ଜୁନ୍ 11 ତାରିଖ ଗୁରୁବାର ଦିନ ବିରବିରା ପଞ୍ଚାୟତ ବାସୀ ନିର୍ମାଣାଧୀନ ବଜାର ଗୃହର ବ୍ୟାପକ ଦୁର୍ନୀତି ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ପଞ୍ଚାୟତ କାର୍ଯ୍ୟ ନିକଟକୁ ଲାଗି ନିର୍ମାଣ ହେଉଥିବା ଏହି ବଜାର ଗୃହରେ ବ୍ୟାପକ ଦୁର୍ନୀତି ହୋଇଛି। ବିନା ମେଟାଲ୍ସରେ ମୂଳଦୁଆ କରାଯାଇଛି। ଯେଉଁ କାମ ହେଉଛି ତାହା ମଧ୍ୟ ଅତି ନିମ୍ନମାନର ହେଉଛି। ପ୍ରକଳ୍ପ ନିର୍ମାଣାଧୀନ ଅଛି, ହେଲେ ପ୍ରକଳ୍ପର ସୂଚନା ଫଳକ ନାହିଁ। ତେବେ ଏହି ସମସ୍ତ କାମ ସରପଞ୍ଚଙ୍କ ସିଧା ନିର୍ଦ୍ଦେଶରେ କରାଯାଉଥିବା କଥା କାମ ତଦାରଖ କରୁଥିବା ସୁପରଭାଇଜର ଲୋକମାନଙ୍କୁ ଉତ୍ତର ଦେଇଛନ୍ତି। ତେବେ ଏନେଇ ପଞ୍ଚାୟତବାସୀ ସମ୍ପୃକ୍ତ ଯନ୍ତ୍ରୀକୁ ପଚାରିଲେ ସେ କୌଣସି ଉତ୍ତର ଦେଉନଥିବା କଥା ଜଣାପଡ଼ିଛି। ଅପରପକ୍ଷେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ପାଇନାହିଁ।
ମନୋଜ କୁମାର ବେହେରା, ବିରବିରା ଗ୍ରାମର ବାସିନ୍ଦା। ଏଠି ଯୋଉ ଆମର ମାର୍କେଟ କମ୍ପ୍ଲେକ୍ସଟା ତିଆରି ହେଉଛି, ବିନା ଫାଉଣ୍ଡେସନ, ବିନା ପିଲର, ବିନା ପ୍ଲିନ୍ଥରେ କାମ ହେଉଛି। ଏଟା ସରପଞ୍ଚର ଆଗୋଚରରେ ବିଲକୁଲ କାମ ହେଉଛି। ସରପଞ୍ଚ ଜାଣିକି ସବୁ ଏଇଟା କରଉଛି।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ମନୋଜ କୁମାର ମିଶ୍ର, ବିରବିରା ପଞ୍ଚାୟତ ଆଜ୍ଞା। ଆଉ
କଣ ହେଇଛି ଆପଣ ବିରବିରା ପଞ୍ଚାୟତକୁ ଲାଗିକି?
ସାର୍, ଆମର ଏଠି ଗୋଟେ କମ୍ପ୍ଲେକ୍ସ ହଉଛି ସାର୍। ଆମର ଏଇଟା ବଡ଼ ଦାଣ୍ଡ, ବଜାର ଦାଣ୍ଡର ଗୋଟେ କମ୍ପ୍ଲେକ୍ସ ହେଇଛି ସାର୍। ଆଉ ଏଠି ଆଜ୍ଞା ଆମେ ଏଇଟା ଆଗରୁ ଆପଣ ଟିକେ ଲେଫ୍ଟ ଦେଖେଇବେ, ସେ ଯୋଉ ଏଇଟା କହିଲେ ନିମ୍ନ କାମ ସାର୍। ଆମେ ଏଇଟା ଆଗରୁ ବି ରିପୋର୍ଟ ଦେଇଥିଲୁ ଆପଣ ସରପଞ୍ଚକୁ, ଏଇ ନିମ୍ନ କାମ ଗୁଡ଼ାକ ହଉଛି। ଆପଣ ସେ ଦେଖନ୍ତୁ ସାର୍, ଏଇ ଯୋଉ ଆମର ନାଇ ଫାଇ ଯୋଉ ଦିଆହଉଛି ସାର୍, ସେଥିରେ ଆମର ଚିପ୍ସ ମେଟାଲିଂ ହେବା କଥା ଏଇଟା। କିନ୍ତୁ ସେଥିରେ ଆଜ୍ଞା ନାଲି ଇଟା ଯୋଉଟା ଆଗରୁ ଥିଲା, ଯୋଉଟା ନାଲି ଇଟା, ବଙ୍ଗଳା ଇଟା ଯୋଉଟା କହୁଛନ୍ତି, ଆସ୍କ ବି ନୁହଁ। ଆଉ ଯୋଉ ପଥରରେ ଯୋଉ ପଡ଼ିଥାଏ ନଦୀ, ଆମ ତ ନଦୀ କୂଳିଆ ଘର ଆଜ୍ଞା, ଏଠି ଆମ ଗାଁ ବି ସେ ନଦୀ କୂଳିଆ, ଯୋଉ ପଥର ଗୁଡ଼ା ଥାଏ ତାକୁ ଦିଆହେଇଛି ଆଜ୍ଞା। ଯୋଉଟା କି ନାହିଁ, ଏଇଟା ହଉଛି ଆଜ୍ଞା ଆମ ଗାଁର ଗୋଟେ ବଡ଼ ମାନେ ବଜାର ଦାଣ୍ଡ। ଯଦି ଏଇଟା ସାର୍ ଆଜି ପରିବା କିଏ ବସିଥିବେ ଆଜ୍ଞା, ଯଦି କିଛି ହେଇଯାଏ, ଆମେ ଆଜ୍ଞା ତାର କମ୍ପ୍ଲେନ୍ ବି ଆଗକୁ ଦେଇଛୁ। ଏଠି କିଛି ଯଦି ଅଘଟଣ ହୁଏ, ସେଟା ଦାୟୀ ନେବ କିଏ ସାର୍? ଏଇ ନିମ୍ନ କାମ ଆପଣ ଟିକେ କ୍ୟାମେରା ଟିକେ ସିଆଡ଼େ ଦେଖୁନାହାନ୍ତି।
କାମ କରୁଛି କିଏ, କାହା
ସାର୍, ଆମେ ଏଇ ଆମ ଏଇଟା ପଞ୍ଚାୟତ ଅଣ୍ଡର।
ଠିକାଦାର ଯାଇକି ପଚାରିଲୁ ବୋଲେ ଗଣେଶରାମ ପଟେଲ।
ହଁ, ଏଇଟା ଆମେ ଯେତେବେଳେ ଯେଇ ସାର୍ଙ୍କୁ ପଚାରିଥିଲୁ, ସେ କହିଲେ ଗଣେଶରାମ ପଟେଲ ଏଇଟା ନେଇଛନ୍ତି ଆଉ ଠିକା ନେଇଛନ୍ତି। କିନ୍ତୁ ବିଶେଷ ସୂତ୍ରରୁ ଆମେ ଜାଣିପାରିଲୁ ସାର୍ ଯେ ଏଇଟା ବହୁତ 6 ଲକ୍ଷ ନା 6.5 ଲକ୍ଷ ଟଙ୍କାର କାମ ଆସିଛି।
ବିନା ପ୍ରୋଜେକ୍ଟ କାମ।
ହଁ, ବିନା ଆଜ୍ଞା ଦେଖୁନାହାନ୍ତି, ଗୋଟେ ପିଲର ନାହିଁ। ଆପଣ ଲେଫ୍ଟ ରାଇଟ୍ ଦେଖନ୍ତୁ, ପ୍ରୋଜେକ୍ଟ ପିଲର ନାହିଁ କି ଆପଣଙ୍କର ଯୋଉ ନିମ୍ନ କାମ ବହୁତ ଦେଖନ୍ତୁ ଆଜ୍ଞା, ଯୋଉଠି ଆମର ଚିପ୍ସ ମେଟାଲ ପଡ଼ିବା କଥା ସେଗୁଡ଼ାକ ବି ହଉନି। ବୋଲେ ଏଥିରେ ଯଦି ସାରେ ଆମ ଏଇଟା ହଉଛି ଦେଖନ୍ତୁ ହାଟ ଦାଣ୍ଡ, ଏଇଟା ଆଗରୁ ଦେଖନ୍ତୁ ଆଜ୍ଞା କାମ ବି ହେଇଛି, କିନ୍ତୁ ସବୁ ନିମ୍ନ କାମ ଗୁଡ଼ା ଅଛି। ଯଦି କିଛି ସାର୍ ଏଠି 50 ଲୋକ ଆସୁଛନ୍ତି ସକାଳ ପାଇଲେ ପନିପରିବା କିଣିବାକୁ ଆସୁଛି। ଆମ ଏଠି ଶନିବାର ଦିନ ଆଜ୍ଞା ହାଟ ବସେ, ଏଠି ମାନେ ହଜାର ହଜାର ଲୋକ ବି ରୁଣ୍ଡ ହୁଅନ୍ତି। ଯଦି ସାର୍ କାଲି ସକାଳୁ କ'ଣ ହେଇଯାଏ ତ ଆମେ ସାର୍ ପବ୍ଲିକ ଲୋକ ତ ଆମେ ସାର୍ କମ୍ପ୍ଲେନ୍ କଲେ କେହି ଶୁଣୁନାହାନ୍ତି। ଏଇଟା କାରଣ କ'ଣ ସାର୍?
ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ଅମିତ କୁମାର ନାୟକ, ବିରବିରା, ବାପା ନାଁ ସନାତନ ନାୟକ।
ଏଠି କଣ ହେଲା? ଏଇ ବିରବିରା ଆପଣଙ୍କର ଯୋଉ ବଜାର ହାଟ ଯୋଉ ଲଗେଇଛନ୍ତି, ସେଠି ଗୋଟେ କାମ ଚାଲିଛି, କାମ ପାଖରେ ଯାହା ସୂଚନା ପାଇଲୁ ଯେ ଏଠି ଗୋଟେ ଯୋଉ ବି କାମ ହଉଛି, ଏଟା ନିମ୍ନମାନର କାମ ହଉଛି।
ହଁ ସାର୍, ଏଇ ବଜାର
ଆଉ ୟା ଏଇ ନେଇକି ଆପଣଙ୍କ ପାଖରେ କଣ ସବୁ ତଥ୍ୟ ଅଛି? ଏଇ ତଥ୍ୟ ଜାଣିଲା ପରେ ଆପଣ କଣ ସବୁ ପଦକ୍ଷେପ ନେଇଛନ୍ତି?
ସାର୍, ଏଇ କାମ ତ ଜାଣିଲି, ଗଣେଶରାମ ସରପଞ୍ଚକୁ ଫୋନ କଲି, ସରପଞ୍ଚ ଫୋନ ରିସିଭ କଲାନି। ତାପରେ ଜେଇକି ଫୋନ କଲୁ, ଜେଇ ଫୋନ ରିସିଭ କଲାନି। ଆର ଦିନ ଫୋନ ରିସିଭ କଲା ଜେଇ। ସେ କହିଲେ ଯେ କାମଟା କାଁ କାମ ଯେ ବଜାର ଦାଣ୍ଡ ପିଣ୍ଡି, ଏଇଟା ବଜାର ଦାଣ୍ଡ ମାର୍କେଟ କମ୍ପ୍ଲେକ୍ସ ପିଣ୍ଡି ହଉଛି କହିଲେ। 6 ଲକ୍ଷ ବୋଲେ ପ୍ରୋଜେକ୍ଟ ବୋଲେ କାହିଁ କହିଲେ, ପ୍ରୋଜେକ୍ଟ ବୋଲେ ତିଆରି ହୋଇନି। ମୁଇଁ କହିଥିଲି ଠିକାଦାରକୁ, ଠିକାଦାର ତିଆରି କରିନି କହିଲେ। ଆଉ ଠିକାଦାର ନାଁ ହଉଛି ଗଣେଶରାମ ପଟେଲ। ଆଉ ଜେଇକି ଫୋନ କଲି ବୋଲେ ତାପରେ ସେ କହିଲେ ଯେ 6 ଲକ୍ଷର କାମ ସେ କହିଲେ ଜେଇ ସାର୍। ଆଉ ଇଓକୁ ଫୋନ କଲି ବୋଲେ ସେ ଇଓ ବି ଫୋନ ରିସିଭ କଲେନି। ଜିପିଓ ଫୋନ କଲି, କହିଲେ ଲୋକ କାମଟା ବନ୍ଦ କରିଛୁ, ଗଣେଶରାମକୁ ଦିଆ ହେଇଥିଲା କହୁଛନ୍ତି। ଆଉ ନାହିଁ ତାକୁ କଣ ପାଇଁ ଖୋଲା ହେଇନି କହିଲି ବୋଲେ ଯେହେତୁ ଜଣେ ମୁନ୍ସି ଯୋଉ ଥିଲା, ତାର ନାଁ ନବୀନ ବୁଡ, ସେ ମୁନ୍ସି କହିଲା ଯେ ସରପଞ୍ଚ ଆଉ ଜେଇ ସାର୍ କହିଛନ୍ ଏଇ ଭଳିଆ କାମ କର, ଯେ ତୁମେ ଝସକେଇଛ ଏଇ ଭଳିଆ ନିମ୍ନ କାମ ବୋଲେ। ମୁଇଁ କହିଲି ଜେଇ ସାର୍କେ ଯେ ଲାଲ ଇଟାରେ ମାନେ କେମିତି କାମ ହଉଛି? ଆମର ତ ଗଭର୍ଣ୍ଣମେଣ୍ଟ ରୁଲ ଠିକ, ମାନେ ଲାଲ ଇଟା କାମ ନି ନା, ବିନା ନାହିରେ କାମ ହଉଛେ। ମେଟାଲ ହେବା କଥା ମେଟାଲ ନା, 1.5 ଫୁଟ ଗାଢ଼ା କହୁଥିଲେ ଯେ କିଛି ନି ନା, ପୁରା ନିମ୍ନ ଭାବରେ କାମ ହଉଛେ। ଯଦି ଏଇ ଭଳିଆ ନା କାମ ହେବା ମାନେ ପଞ୍ଚାୟତ ପାଖରେ ବୋଲେ ତରା ପଖିଆ ଟିକେ ତଦାରଖ କରୁନ୍, ତରା ଆଜି କେନ୍ତା କାମ ହଉଥିବା।
ଏହାପରେ ପଞ୍ଚାୟତର ସରପଞ୍ଚ ଆପଣଙ୍କୁ କଣ ସବୁ ପ୍ରତିକ୍ରିୟା ଦେଲେ?
ସରପଞ୍ଚ ଫୋନ୍ ରିସିଭ୍ କରୁନି। ଆଉ ମୁଁ ସବୁକୁ ଡାକିଲି, ତୁମେ ସଭେ ଆସ, ଏଠି ଯୋଉ ଗୋଟେ ଗାଁ ଲୋକ ବସିକି ଫାଇନାଲ କରବା। କିଏ ଆଉ ଆସିଲେନି। ଜେଇକି ବି ସାର୍ ଫୋନ୍ କରିଥିଲି, ଜେଇ ବି ଆସିଲେନି। ମୁଁ ଯାଇପାରିବିନି କହିଲେ ନା। ସରପଞ୍ଚ ଫୋନ୍ ରିସିଭ୍ କରୁନି। ଇଓ ବି କହିଲି, ଇଓ ବି ଆସୁନି କି ଜିପିଓ କୁ ଫୋନ୍ କଲି, ଜିପିଓ ବି ଆସୁନି। କିଏ ଶୁଣୁନି।
ନେକ୍ସଟ ପଦକ୍ଷେପ କ'ଣ ଅଛି?
ଏବେ ତାର ପଦକ୍ଷେପ ଆମେ କାଣା କରମୁ କୁହନ୍ତୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।